ରେ କେତେ କେତେ ଆମ୍ବ ଆଉ କେତେ ବଡ଼ ବଡ଼। ଆଉ ପାଚିବ ନା? ପାଚିବ ନା? ଜୁରିଆ ଖାଇଲା, ଟାଙ୍କୁ ହେଇଗଲା। ଆଉ ମୁଁ ବି ଜାଣିନି ବୁଝି କାହାର, କିନ୍ତୁ ପ୍ରବୀଣ ଭାଇ ଡାକିଲେ ଆଉ ସୋମନାଥ ଭାଇ ଆସ, ପାଖ ତୋଡ଼ରେ ଭୋଜି ଚାଲିଛି, ଯିବା ଖାଇକି ପଳେଇ ଆସିବା ବୋଲି କହିଲେ। ସେଥିପାଇଁ ବୋଲି ଆମେ ଟିକେ ମୁଁ ଜଲ୍ଦି ଖାଇଦେଲି। ଆଉ ପ୍ରବୀଣ ଭାଇ ଏପଟେ ପୁରା ଲାଗା ଜୟରେ ଝିକଉଛନ୍ତି। ତ ଚାଲ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ, ମୋ ଭିଡ଼ିଓରେ ଯିଏ ଯିଏ ନୂଆ କରିକି ଆସିଛନ୍ତି ତାଙ୍କମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ତ ଯିଏକି ମୋର ଟିକେ ଟାଇମ୍ କାଢ଼ିକି ମୋ ଭିଡ଼ିଓଟାକୁ ପ୍ଲେ କରିଛନ୍ତି, ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ, ଭିଡ଼ିଓ ତ ଅନ୍ କଲେ। ତ ଚାଲ, ନାନୁ ମମି ବି ଏପଟେ ରେଡ଼ି ହେଇସାରିଲେଣି, ଜଲ୍ଦି ଯିବା। ସାର୍ ଆଙ୍କେ ମୋତେ ଫୋନ୍ କଲେଣି, ସୋମନାଥ ଜଲ୍ଦି ଆସ ଯିବା ବୋଲି କହିଲେଣି। ଚାଲ ଜଲ୍ଦି ବାହାରିବା, କ'ଣ ଟିକେ ଖାଇଦେବା, ଫଟାଫଟ ବାହାରି ପଡ଼ିବା। ଆମର ଆଜି ଲେଜେଣ୍ଡରେ ବାହାରିବ ନା କ'ଣ କହୁଛ? ଚାଲ, ପୁରା ଲଗା ଜୟରେ ଏନ୍ଜୟ ହେବ, କ'ଣ ହେବ କ'ଣ ନାହିଁ ତ ଆଗକୁ ବଢ଼ିଲେ ସିନା ଜାଣିଦେବ। ମୁଁ ଏଠି କହିଦେଲେ ତମେ କ'ଣ ଲାଗିବ? ତ ଖାଲି ଶୁଣିକା ତମେ ଏନ୍ଜୟ କରିବ। ଚାଲ ବୁଲିକି ଆସିବା, ବୁଲିକି ଆସିଲା ପରେ କେମିତି ଲାଗୁଛି କ'ଣ ଲାଗୁଛି ତମେ ଟିକେ ଲାଷ୍ଟରେ କମେଣ୍ଟ କରିବ, ହେଲା। ଚାଲ ଆଗକୁ ବଢ଼ିବା। ମାନେ ଚାଲନ୍ତୁ, ଫାଇନାଲି ଏବେ ମୁଁ ଖାଇବା ପିଇବାଟା ସରିଲାଣି, ମୁଁ ବାହାରି ସାରିଲି। ଆଉ ଆମର ଅଛନ୍ତି ଏଇଠି ନାନୁ, ଆସିବ ନାହିଁ ଆମ ସାଥିରେ ଆଜି। ତ କୋଉଠି ଯିବ ତମେ? ଆରେ ଆମ ମଜିଆ ଆଈ ଆଉ ମଜିଆ ମାଉସୀ କୋଉଠି ବାହାରିଲେଣି? ସ୍କୁଲ ଯିବ କି? ହଁ, ହଉ ଚାଲ ଜଲ୍ଦି ଯିବା ଆମେ ଆମ ଡ୍ୟୁଟିରେ। ତ ନାନୁ ମମି ବାହାରି ସାରନ୍ତୁ, ବାହାରିବା। ନାନୁ ମମି ଆସ। ପୁଅ ରହିବ ଆଜି।
5 minutes later.
ସାଙ୍ଗମାନେ ଚାଲନ୍ତୁ, ଆମେ ଦିନ ଏବେ ଘରୁ ବାହାରିକି ପଳେଇ ଆସିଲୁ। ଏବେ ଅଧା ରାସ୍ତାରେ ଆସିଲା ବେଳକୁ ବର୍ଷା ରେ ବାବା, ମାଡ଼ ଖାଇବା ଏଇଟା ବର୍ଷା। ଆଉ ନା କ'ଣ କହୁଛ? ବର୍ବାଦ ହେଇଗଲା। ଚାଲ ଆଉ ଯେମିତି ସେମିତି କରିକି ପଳେଇ ଯିବା ନା କ'ଣ କହୁଛ? ଆଉ ଟିକେ ରହିକି ଆମେ ହେଲମେଟ୍ ଫେଲମେଟ୍ ପିନ୍ଧିଦେବା, ତାପରେ ଧୀରେ ଧୀରେ ପଳେଇବା। ମୋ ପ୍ୟାଣ୍ଟ ଗୁଡ଼ା ସବୁ ଓଦା ହେଇଯିବ, ବୁଝ, ସବୁ ଓଦା। ଚାଲ ଜଲ୍ଦି ଆମେ ହେଲମେଟ୍ ଏଠି ପିନ୍ଧିଦେବା, ତାପରେ ପଳେଇବା। ଆଉ ବର୍ଷା କମିବ ପୁରା, କମିବ ପୁରା ବୋଲି ଜଗିଲେ ଡେରି ହେଇଯିବ ନା କ'ଣ କହୁଛ ମାମି? ତ ଚାଲ ଆସ, ଜଲ୍ଦି ଆସ, ଆଉ କମିଲା ଭଳିଆ ନାହିଁ, ଆମେ ଧୀରେ ଧୀରେ ପଳେଇବା, ଆସ ଚାଲ। ଆଉ କେତେବେଳେ ଫର୍ଚୁନର କାଢ଼ିବା, ଗାଡ଼ି ପୁଚା ପୁଚି କରିବା, ଇଏ କଲା ବେଳକୁ ଡେରି ହେଇଯିବ। ଜଲ୍ଦି ଆସ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ସାର୍ ଘରେ ପହଞ୍ଚି ସାରିଲେଣି। ପହଞ୍ଚିକି କେତେ 11ଟା ବାଜିଗଲାଣି ଏବେ। ତ ଚାଲ, ଆମର ଇନୋଭା ସବୁ ରେଡ଼ି ହେଇଯାଇଛି। ଫର୍ଚୁନରରେ ଯିବା ବୋଲି କହୁଥିଲେ, କିନ୍ତୁ ପାଗଟା ଯେଉଁ ବର୍ଷା ହେଉଥିଲା ନା, ସେଥିପାଇଁ ବୋଲି ଆଉ ଇନୋଭାରେ ହିଁ ଯିବା ସୋମନାଥ ବୋଲି କହିଲେ। ତ ଚାଲ, ଆମର ଗାଡ଼ି ରେଡ଼ି ହେଇଯାଇଛି ସବୁ। ସାର୍ଙ୍କର ପ୍ଲାସ୍କଟା ଏଠି ରଖିଦେବା। ତ ଚାଲ ଡେରି ନ କରୁ ବାହାରିବା। ଆଉ ବାହାରିବା ପୂର୍ବରୁ ସାର୍ଙ୍କ ଟିକେ ଆସନ୍ତୁ, ଆସିଲା ପରେ ତାପରେ ଆମେ ବାହାରିବା ସିନା। ଆଉ ନା କ'ଣ କହୁଛ? ଚାଲ ଆମେ ବାହାରୁ ବାହାରୁ 11ଟା ବାଜୁଛି। ଆମେ କେତେ ନାଇଁ କହିଲେ ସେଇ 9ଟା ନା 9:30 ବୋଧେ, 9:30ରେ ପହଞ୍ଚି ସାରିଲୁ। କିନ୍ତୁ ସାର୍ ଯିବା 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 ବୋଲିକି ପେପର ଦେଖିଲେ, ଏମିତି ଏପଟେ ସେପଟେ ଫୋନ୍ ଗୁଡ଼ାକ ଆସିଲା, ସେଥିପାଇଁ ବୋଲି କଥା ହେଇକି ରହିଗଲେ। ଚାଲ କିଛି ବାଧା ନାହିଁ। ତ ସାର୍ ଗାଧେଇ ଫାଧେଇ ସବୁ ସାରିଲେଣି, ବାହାରିବା। ଆଉ ଆସନ୍ତୁ, ଆସିଲା ପରେ ବାହାରିବା ସିନା। ଚାଲ ଆମେ ଏବେ ଘରୁ ବାହାରିକି ଏବେ ଆମ ଗାଡ଼ିରେ ତେଲ ପଡ଼ୁଛି। ଆଉ ଜଲ୍ଦି ତେଲ ପକେଇ ସାରିଲା ପରେ ଜଲ୍ଦି ଯିବା। ଆଉ ଆମ ସବସ୍କ୍ରାଇବ୍ ନୂଆ ନୂଆ ଅଛନ୍ତି, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ବୋଲି କୁହ। ଚାଲ, ସାର୍ ଆଙ୍କି ବି ସେପଟେ ବସିଛନ୍ତି, କେତେବେଳେ ଡର କାଢ଼ିକି ଦେଖିଦେବେ କହିଲା ମୋତେ ଗାଳି କରିବେ। ତ ଚାଲ ଡେରି ନ କରୁନୁ, ଜଲ୍ଦି ଯିବା। ସେଠି କ'ଣ ଚାଲିଛି କ'ଣ ନାହିଁ ଆଗକୁ ବଢ଼ିଲେ ନିଶ୍ଚୟ ଜାଣିଦେବେ।
ଆମେ ପହଞ୍ଚି ସାରିଲୁଣି ଆମର ଲକ୍ଷ୍ୟସ୍ତରକୁ। ମାନେ ଲକ୍ଷ୍ୟସ୍ତର କ'ଣ ସେମିତି କିଛି ତ ନାହିଁ। ସାର୍ ଆଙ୍କେ ଯାଇଛନ୍ତି କ'ଣ ଏଇଠି ମନ୍ଦିର ପ୍ରତିଷ୍ଠା ନା କ'ଣ ସେଇଟା ପାଇଁ ବୋଲି ଏଇଠି ଆସିଛୁ। ଦେଖିବା ତାଙ୍କେ ଯାଆନ୍ତୁ, ଯଦି କିଏ ଗୋଟେ ସାଙ୍ଗ ଗୋଟେ ମିଳିଲେ ଆମେ ବି କେମିତିକାର ମନ୍ଦିର, କ'ଣ ମନ୍ଦିର, କିସ ସବୁ ଯାଇ ଟିକେ ଦେଖିଥାନ୍ତେ। ତ ଚାଲ, ଆମେ ଗାଡ଼ି ଆଗେ ସେ ଗଛ ମୂଳରେ କେଉଁଠି ଚାଇଁରେ ପାର୍କ ଟିକେ କରିବା, ତାପରେ ଆସିବା ସିନା ଏପଟେ ରୁହ। ତ ସାଙ୍ଗମାନେ ଦେଖନ୍ତୁ, ସେତେ ତ ଲୋକ ନାହିଁ। କ'ଣ ଏଠି ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ନା କ'ଣ ବୋଲି କହୁଥିଲେ। ଏବେ ମୁଁ ବି ଜାଣିନି ସମାନରେ। ଏଇଠି ଯିଏ ଯାକ ଅଛନ୍ତି ତାଙ୍କେ ଯାକ କଥା ହେଉଥିଲେ, ସେଥିପାଇଁ ବୋଲି ମୁଁ ଶୁଣିଲି ଆଉ କ'ଣ ଗ୍ରାମଦେବୀ ମନ୍ଦିରର ପ୍ରତିଷ୍ଠା ବୋଲି। ତ ଚାଲନ୍ତୁ, ସବୁ ତେଲୁଗୁ ମାଟ ଲୋକା ଏଣ୍ଟା ମେଣ୍ଟା ଜୁଣ୍ଟା କଥା ହେଉଛନ୍ତି, କିଛି ବୁଝି ହେଉନି କିଛି ନାହିଁ। ଚାଲ, ସାର୍ ଆଙ୍କେ ଏଇଠି କ'ଣ ଖାଇବା ବ୍ୟବସ୍ଥା ବି ସବୁ ହେଇଛି। ଏଇଠି ଖାଇକି ଯିବା ବୋଲି କହିବେ ନା ଘରେ ହିଁ ଖାଇବା ବୋଲି କହିବେ ନା ଜଣା ପଡ଼ୁନି। ଚାଲ, କିଏ ଗୋଟେ ସାଙ୍ଗ ଗୋଟେ ମିଳିଥାନ୍ତା କହିଲେ ସେ ପାଖକୁ ଯାଇଥାନ୍ତେ, ମନ୍ଦିରଟା କେମିତି ହେଇଛି କେମିତି ନାହିଁ, ଭିତରେ କେଉଁ ମନ୍ଦିର ମାନେ କେଉଁ ଠାକୁର ବସିଛି କେମିତି କର ନାହିଁ ସବୁ ଦେଖିକି ଆସିଥାନ୍ତେ। କିଏ ସାଙ୍ଗ ବି ନାହାନ୍ତି। କେତେ ସମୟ ରହିବା, ଯଦି କିଏ ଗୋଟେ ସାଙ୍ଗ ମିଳିଲେ ତ ପାଖକୁ ଯିବା, ଯଦି ନାହିଁ କହିଲେ ପଳେଇବା ଆଉ ଥରେ, ନା କ'ଣ କହୁଛ? ରୁହ, ବର୍ତ୍ତମାନ ପାଇଁ ଏବେ ଆମେ ଟିକେ ରହିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଆଉ କ'ଣ ଆଉ କିଛି ନାହିଁ। ସାର୍ ଆଙ୍କେ କହିଲେ କି ଜଲ୍ଦି ବାହାରି ପଡ଼ିବା ସୋମନାଥ ବୋଲି କହିଲେ। ତ ସାର୍ ଆଙ୍କେ ସମସ୍ତେ ସାର୍ଙ୍କୁ ବିଦାୟ ଦେଇ ଦେଉଛନ୍ତି। ଆଉ ଚାଲନ୍ତୁ, ମନ୍ଦିର ଏପରି ବନା ହେଇଛି। ଚାଲ, ଡେରି କରିବା ନାହିଁ, ଜଲ୍ଦି ବାହାରି ପଡ଼ିବା। ଆଉ ଏବେ ଆମେ ମିଲରେ ପହଞ୍ଚି ସାରିଲୁଣି। ତ ଏବେ ସକାଳରୁ ଆମର ପୁଲ ପଟେଇ ନଥିଲେ, ଏବେ ଆମେ ନେଇଯିବା ଗୁଣପୁର ପୁଲ। ଆଉ ନାଇଁ ଗଲେ ବେଜାର। ଆରେ, ଲକ୍ ହେଇଯାଇଛି। ହଉ ଚାଲ, ମୁଁ ପରେ ପଛରେ ରଖିବି ସିନା, ଆଉ ଏଇଠି ଥାଉ। ହଁ ଭାଇନା, ଆଜି ଆଉ ଗୋଟେ ଗାଡ଼ି ଯେ ସେ ଫର୍ଚୁନରଟା କାଢ଼ିବୁ ବୋଲି କହୁଥିଲୁ, ଆଉ ବର୍ଷା ପଡ଼ୁଥିଲା, ଆଉ ବାବୁ ସେଟା ଏକା ଧୂଳି ଧୂଳି ହେଇଯିବ, କାଦ କାଦ ବିଜାର ନେବା ନାହିଁ ସେଟା ବୋଲି କହିବାରୁ ସେଟା କାଢ଼ିଲୁ। ତ ଚାଲନ୍ତୁ, ବାବୁ ଆସିଲା ତ ଏବେ ସମସ୍ତେ ଯିଏ ସିଏ ଆସିକି ମିଶୁଛନ୍ତି। ତ ଚାଲ, ଏବେ ବାଡ଼ି ଆକା ନେଇଯିବା, ସେ ଆମ୍ବ ଗୁଡ଼ାକ ଦେଖିକି ଆସିବା ହେଲା। ତୁମକୁ ସେଦିନରୁ କହିଥିଲି ଆମ୍ବ ଦେଖିବି ଆମ୍ବ ଦେଖିବି ବୋଲି କହିଲି, ନାଇଁ କହିଲା ଆଉ ସୋମନାଥ ଭାଇ ଠକିଦେଲା ବୋଲି କହିବେ। ଚାଲ ପଛକୁ ଯିବା, ଚାଲ ଚାଲ, ଆମ୍ବ ଟିକେ ଦେଖେଇଦିଅ ଆମ ସବସ୍କ୍ରାଇବର ମାନଙ୍କୁ। ଚାଲ, ପ୍ରବୀଣ ଭାଇ ଦେଖେଇଦେବେ। ପ୍ରବୀଣ ଭାଇ ଆଗ ଆଗ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯିବା। ଆଉ କେତେ କେତେ ଲଙ୍କା ଗୁଡ଼ାକ ହେଇଛି ରେ ଭାଇ। ହୁଁ। ନା, ପୂଜା ଚାଲିଥିଲା। ତ ସାଙ୍ଗମାନେ ଦେଖନ୍ତୁ ଆମ୍ବ ଗୁଡ଼ାକ ଭାଇ ରେ। ଭାଇନା, ଦୁଇଟା ତୋଳିକି ନେବି କି ନାଇଁ? ହେ ଭାଇ ରେ, କେତେ କେତେ ଆମ୍ବ, ଆଉ କେତେ ବଡ଼ ବଡ଼। ଆଉ ପାଚିବ ନା ପାଚିବ ନା? ଜୁରିଆ ଖାଇଲା, ଟାଙ୍କୁ ହେଇଗଲା। ଆଉ ଚାଲ ଦେଖନ୍ତୁ, ଏତିକି ଯୋଉ ସେଇଦିନ ଯାହା କହୁଥିଲି ଯୋଉ ତମକୁ ସେ ବସ୍ତାରେ ଯୋଉ ପଟେଇଲେ ବୋଲି କହୁଥିଲି, ସବୁ ଏଗୁଡ଼ାକ। ଆଉ ଜହ୍ନି ଫନି କେତେ କେତେ ଆମ୍ବ ରେ ଭାଇ, ବେଶୀ ଖାଇଛି ନା ଆମ୍ବ? ଏରେ କେତେ କେତେ ଆମ୍ବ ଲମ୍ବିଛି ଦେଖିଛ ନା? ଲମ୍ବିଛି କେମିତି? ଏପଟେ ଗୋଟେ କଟଟା ନେଇ ଆସିବ, ନେଇ ଆସିକି ଏପଟେ ସାଇଡରେ ଯୋଉ ବସିଥିବ, ହାୟରେ ଶାନ୍ତି ନିଦ ହବ। ଭଲ ଚାଇଁ ହେଇକି ଅଛି। ଓ ପିଜୁଳି ଗଛ ଏଇଠିକା ଅଛି, ମୁଁ କାହିଁ କୁଆଡ଼େ ଗଲା ପିଜୁଳି ବୋଲଛି। ତ ଚାଲ, ଏପଟେ ବି ଅଛି ନା କ'ଣ ଆମ୍ବ ଗୁଡ଼ାକ, କାହିଁ ଦେଖିଦେବା। ଆଉ ଟୁଂ କେଡ଼େ କେଡ଼େ ଆମ୍ବ ଟୁଂ। ଓହୋ, ଏପଟେ ବି ଅଛି ଆମ୍ବ ଗୁଡ଼ାକ, କେତେ କେତେ ଆମ୍ବ ସବୁ ଝୁଲି ଝୁଲି ହେଇକି ଅଛି କେମିତି ଆମ୍ବ ଯାକ। ଚାଲ, ଆଉ ତମକୁ ଆଉ ବେଶୀ ଦେଖେଇବି ନାହିଁ। ଆଉ ଆମେ ସେପଟେ ଯିବା, ବସିବା ନା କେତେ ସମୟ ବସିବା ନା ପଳେଇବା ନା କ'ଣ କହିବେ କ'ଣ କିଛି ଜଣା ପଡ଼ୁନି। ଆଉ କେମିତି ଅଛି ରେ ଭାଇ ଆମ୍ବ, ଆମ୍ବ ଦେଖିଲେ ବାକି ଲୋଭ ଲାଗୁଛି। ଓ ଚାଲ ସେପଟେ ପଳେଇବା।
अभी मजा आएगा ना।
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ବେଶୀ ଜୋରସେ କହିବି ନା, ଟିକେ ପାଖକୁ ଆସିକି ତମକୁ କହିଦିଏ କ'ଣ ହେଇଛି ନା। ମୁଁ ବି ଜାଣିନି ବୁଝି କାହାର, କିନ୍ତୁ ପ୍ରବୀଣ ଭାଇ ଡାକିଲେ ଆଉ ସୋମନାଥ ଭାଇ ଆସ, ପାଖ ତୋଡ଼ରେ ବଜି ଚାଲିଛି, ଯିବା ଖାଇକି ପଳେଇ ଆସିବା ବୋଲି କହିଲେ। ସେଥିପାଇଁ ବୋଲି ଆମେ ଟିକେ ମୁଁ ଜଲ୍ଦି ଖାଇଦେଲି। ଆଉ ପ୍ରବୀଣ ଭାଇ ଏପଟେ ପୁରା ଲାଗା ଜୟରେ ଝିକଉଛନ୍ତି। ତ ଚାଲ, ତ ସାରାଙ୍କି ବି ମିଲ୍ରେ ହିଁ ଅଛନ୍ତି। କେତେବେଳେ ତାଙ୍କୁ ଭୋକ ଲାଗିବ ନାହିଁ, ମାନେ 3ଟା 4ଟା ହେଇଯିବ କିନ୍ତୁ ଭୋକ ଲାଗିବ ନାହିଁ। ଏବେ ଟାଇମ୍ କେତେଟା ବାଜିଲା ଟିକେ ମୁଁ ଦେଖିଦିଏ। ଏ ବାଜିଲାନି 2ଟା, ସରି, 1 ଘଣ୍ଟା 51 ହେଲାଣି। ଏପର୍ଯ୍ୟନ୍ତ ଫୋନ୍ ବି ଆସିନି। ନାଇଁ କଲେ ପଳେଇବା ପଳେଇବା ବୋଲି ଫୋନ୍ କରିଥାନ୍ତେ। ତ ଚାଲ, ଆମେ ଆରାମସେ ଖାଇବା, ଆରାମସେ ଯିବା। ମୁଁ ଖାଇସାରିଲି, କିନ୍ତୁ ପ୍ରବୀଣ ଭାଇ ନାଇକି ଏବେ ଖାଉଛନ୍ତି। ତ ଆଇଟମ୍ କ'ଣ କ'ଣ ହେଇଛି ଟିକେ କହିଦିଅ। ଚାଲ, ତାଙ୍କେ ବି ପୁରା ଝାଳ ଏମିତି ଏମିତି ହେଉଛି। ଜଲ୍ଦି କେଟୁ ଖାଇବା, ଜଲ୍ଦି ଯିବା ହେଲା। ତ ଚାଲନ୍ତୁ, ଖାଇବା ପିଇବା ତ ଏବେ ସରିଲାଣି, କିନ୍ତୁ ଯୋଉ ଗରମ ବାବାରେ। ପ୍ରବୀଣ ଭାଇନା ଏବେ ଆଣିଛନ୍ତି ପାଇସଟା, ତାଙ୍କେ ଖାଉଛନ୍ତି, କିନ୍ତୁ ମୋର ମିଠା ପସନ୍ଦ ନୁହେଁ ନା। ଚାଲ, ଆମ ମିଲ୍ ଏ ସେଇଟା ନା ନା। ତ ଚାଲ, ବେଶୀ ଦୂର ନାହିଁ ହେଲା, ଲକ୍ଷ୍ମଣ ଗୁଡ଼ାକ ଏଇଠୁ ପୁରା ପାଖ। ଯୋଉ ଏଇ ବିଲ୍ଡିଂଟା ଦେଖାଯାଉଛି ଦେଖିଛ ନା, ସେଇ ବିଲ୍ଡିଂଟା ତ ଆମ ମିଲ୍ଟା। ଆଉ ଜଲ୍ଦି ଯିବା, ଗାଡ଼ିରେ ଏସି ଲଗାଇବା, ବାହାରିବା ସିଧା ଗୁଣପୁର, ଆଉ ଡେରି କରିବା ନାହିଁ। ଚାଲ ସାଙ୍ଗମାନେ, ଚାଲନ୍ତୁ, ଏସିଟା ଟିକେ କମେଇଦେବା। ଆମର ଖାଇବା ପିଇବା ସରିଲା ଭୋଜିରୁ ଆସିକରି। ଟିକେ ଗାଡ଼ିଟାକେ ମୁଁ ଟିକେ କାଢ଼ିଦିଏ, ତାପରେ ଦେଖିବା କ'ଣ ହେଇଛି ନା। ସାର୍ ଆଉ ଥରେ ପ୍ରବୀଣ ଭାଇନାଙ୍କୁ ସେପଟେ ଦେଖିବାକୁ ଗଲେ କ'ଣ କାମ ଚାଲିବ କ'ଣ ନାହିଁ, ସେଥିପାଇଁ ସେପଟେ ଯାଇଛନ୍ତି ସାର୍ ଆଙ୍କେ। ତମକୁ ଦେଖାଯାଉଥିବ କି ନାହିଁ କି ମୁଁ ଏମିତି କରିକି ବ୍ୟାକ୍ କ୍ୟାମେରାରେ ସେ ଇଏରେ ଦେଖେଇଦିଏ, ମିରରରେ ଆସୁଛନ୍ତି ଦେଖୁଛ ନା। ତ ଚାଲ, ଆଉ ଡେରି ନ କରୁନୁ, ଆମେ ଘରକୁ ପଳେଇବା ନା କ'ଣ କହୁଛ? ଚାଲ, ଯେଉଁ ଖରା ରେଟ୍ ହେଉଛି, ଏସି ଲଗେଇ ସିଧା ଘରେ ପହଞ୍ଚିବା। ସାରିଲେଣି ଗୁଣପୁରରେ, ତ ପଳେଇବି ବୋଲି କହିଲା ବେଳକୁ ବର୍ଷା ଯେ ବର୍ଷା, ବର୍ଷା ଷ୍ଟାର୍ଟ ହେଇଗଲାଣି ସମାନ ଟାଇମ୍ରେ। ଚାଲ ଦେଖିବା, ଆମର ଗାଡ଼ି ଗୁଡ଼ା ସବୁ ଗୁଡ଼େଇ ସାରିଲିଣି। ଦେଖିବା ଯଦି ଟିକେ ଟିକେ ବର୍ଷାଟା କମିଯାଉ, କମି ସାରିଲା ପରେ ଯାଇକି ବାହାରି ଆସିନା ନା କ'ଣ କହୁଛ? ଚାଲ, ପେଟ ପାଇଁ ଟିକେ ରହିବା, ବର୍ଷା ଟିକେ କମିଯାଉ, କମି ସାରିଲେ ବାହାରି ପଳେଇ ଆସିନା। ଚାଲନ୍ତୁ, ଏବେ ବର୍ଷାଟା କମିଗଲା, ମୁଁ ଏବେ ଡେରି ନ କରୁନୁ ଜଲ୍ଦି ବାହାରି ସାରିଲିଣି, କିନ୍ତୁ ସାର୍କୁ ବି ମୁଁ କହିନି ଯିବି ବୋଲି। ଦେଖିବା, ସାର୍ ଫୋନ୍ କରିବା ପରେ ମୁଁ କହିଦେବି କି ଆଉ ସାର୍ ନା ବର୍ଷା କମିଲା ତ ମୁଁ ପଳେଇଗଲି ବୋଲି କହିବି। ତ ଚାଲ, ଆଉ ଡେରି ନ କରୁନୁ ଜଲ୍ଦି ପଳେଇବା ନା କ'ଣ କହୁଛ? ଗଲା ପରେ ବି ଏବେ ନାନୁ ମମିଆଙ୍କୁ ବି ରିସିଭ୍ କରିବା ସେଇଠି ଦୋକାନରୁ। ଆଉ ଚାଲ, ଆଉ ଡେରି କରିବା ନାହିଁ, କ'ଣ ନା ବର୍ଷା ନ ପଡ଼ିଲା ବେଳକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବା ଗାଁରେ। ଚାଲ, ଆଗକୁ ବଢ଼ିବା। ନାନୁ ମମିଆଙ୍କୁ ରିସିଭ୍ କରିକି ବାହାରି ସାରିଲୁଣି, ଗୁଣପୁର ଛାଡ଼ୁଛୁ, କିନ୍ତୁ ଏପଟେ ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖ, ବର୍ଷା ବର୍ଷା ବର୍ଷା, ଆଜି ଜୀବନଟା ବର୍ଷାରେ ହିଁ ଚଳିବ ଆଉ ନା କ'ଣ ନାନୁ ମମି? ଚାଲ, ଏପଟେ ଗୁଡ଼ାକ ବି ଏମିତି ବର୍ଷା ପଳେଇ ଆସିଲାଣି। ତ ଚାଲ, ଆଉ ଡେରି ନ କରୁନୁ, ଜଲ୍ଦି ପହଞ୍ଚିବା ଘରେ। ଆଉ ଚାଲ, ଆଉ ଏଠି ଦେଖାଯିବା ନାହିଁ, ସିଧା ଘରେ ହିଁ ଦେଖାଯିବା। ଚାଲ। ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ପହଞ୍ଚି ସାରିଲୁଣି ଘରେ। ଏବେ ଟିକେ ଟିକେ ବର୍ଷା ବି ପଡ଼ୁଛି, ହେଲେ ହେଲେ ବି ଆଉ ଟିକେ ଟିକେ। ତ ଚାଲ, ଆଉ କିଛି ନାହିଁ, ତ ଆଜି ପାଇଁ ଏଇଠି ହିଁ ରହିବା। ଆଉ ରୋଷେଇ ପୋଷେଇ କରିବା, ଖାଇବା ବୋଲି କହିଲେ ଇଏ ହେଇଯିବ, ବେଶୀ ଲମ୍ବା ହେଇଯିବ ଭିଡ଼ିଓ, ତମକୁ ବି ଭଲ ଲାଗିବ ନାହିଁ ନା କ'ଣ କହୁଛ? ତ ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି କେମିତି ଲାଗିଛି କେମିତି ନାହିଁ ମୋତେ ଟିକେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଯଦି ଭୁଲ କୁଆଡ଼େ ଯଦି ରହିଛି ଯଦି ବୋଲେ ସେଇଟା ବି ଟିକେ କମେଣ୍ଟ କରିକି ଜଣାଇ ଦିଅ, ନାହିଁ ଭାଇ ଏଇଠି ଭୁଲ ରହୁଛି, ଏଇଠି ରୁହ, ଆଉ ଟିକେ ମସ୍ତି କରିକି ବନେଇଦେବା ନା କ'ଣ କହୁଛ? ଚାଲନ୍ତୁ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
Through the wastelands, through the highways, and